ନବରାତ୍ରି ପାଇଁ ଝଲସୁଛି ନବରଙ୍ଗପୁର ସହର। ମା ଆସୁଛନ୍ତି ବୋଲି ଝଲସୁଛି ପୁରପଲ୍ଲୀ। ଏଥିପାଇଁ ନବରଙ୍ଗପୁର ସହର ରଙ୍ଗ ବେରଙ୍ଗ ତୋରଣର ଆଲୋକମାଳାରେ ସଜେଇ ହୋଇଛି। ଏଥର ମୁଖ୍ୟ ଆକର୍ଷଣ ରହିଛି ମା ଭଣ୍ଡାରଘରଣୀ ମନ୍ଦିର ନିକଟ ଆଲୋକମାଳାରେ ସଜ୍ଜିତ ଲାଲକିଲ୍ଲା, ଗାନ୍ଧୀ ଛକ ନିକଟ ଟାଇଟାନିକ ଜାହାଜର ସୁଉଚ୍ଚ ତୋରଣ। ମନ୍ଦିରଠାରୁ ଗାନ୍ଧୀ ଛକ ପର୍ଯ୍ୟନ୍ତ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଚନ୍ଦ୍ରଯାନ, statue of liberty, Paris tower ସମେତ ବିଭିନ୍ନ ରାଜପ୍ରାସାଦର ଝୁମର ଚକମକ ଲାଇଟ୍ରେ ଝଲସୁଛି। ରବିବାରଠାରୁ ମା ଭଣ୍ଡାରଘରଣୀ ପୀଠରେ ନବରାତ୍ର ପୂଜା ଆରମ୍ଭ ହୋଇଛି। ଦଶହରା ଉତ୍ସବ ପାଳନ ପାଇଁ ଚଳଚଞ୍ଚଳ ହୋଇଉଠିଛି ସହର। ରବିବାରଠାରୁ ମାଙ୍କ ନବରାତ୍ର ପାଇଁ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ରବିବାର ସକାଳେ ମା ଭଣ୍ଡାରଘରଣୀଙ୍କ ପ୍ରତୀକ ପାଟଖଣ୍ଡାକୁ ଏକ ସୁସଜ୍ଜିତ ବିମାନରେ ବିଶାଳ ଶୋଭାଯାତ୍ରାରେ ନଗର ପରିକ୍ରମା କରାଯାଇଥିଲା। ପରେ ସ୍ଥାନୀୟ ପ୍ରତାପ ସାଗରରେ ପାଟଖଣ୍ଡାକୁ ମହାସ୍ନାନ କରାଯାଇଥିଲା। ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇ ପୁନର୍ବାର ମନ୍ଦିରରେ ସ୍ଥାପନ କରାଯାଇଥିଲା। ଏହି ଅବସରରେ ମା ଭବାନୀ ଯୁବକ ସଂଘ ଆଖଡ଼ା ସଦସ୍ୟମାନେ ରାସ୍ତାରେ ଖଣ୍ଡା ବୁଲେଇ ବାଜା ବାଜାଣ ସହ ନାଚରେ ମଜି ଯାଇଥିଲେ। ବାଣ ଫୁଟାଇ ଧୁମଧାମରେ ପାଟ ଖଣ୍ଡାକୁ ନେଇ ମନ୍ଦିରରେ ସ୍ଥାପନ କରିଥିଲେ। ପ୍ରଥମ ଦିନରେ ବିଜୟ ଧ୍ୱଜା ସ୍ଥାପନ, ପାଟଖଣ୍ଡା ମହାସ୍ନାନ, ନବଦିନ ଅଳ୍ପ ଆରମ୍ଭ ହୋଇଥିଲା। ଏହା 23 ତାରିଖ ପର୍ଯ୍ୟନ୍ତ ନବରାତ୍ରି ପୂଜା ଚାଲିବ। ପ୍ରଥମ ଦିନ ଶୈଳପୁତ୍ରୀ, ଦ୍ୱିତୀୟ ଦିନରେ ବ୍ରହ୍ମଚାରିଣୀ, ତୃତୀୟ ଦିନରେ ଚନ୍ଦ୍ରଘଣ୍ଟା, ଚତୁର୍ଥ ଦିନରେ କୁଷ୍ମାଣ୍ଡା, ପଞ୍ଚମରେ ସ୍କନ୍ଦମାତା, ଷଷ୍ଠରେ କାତ୍ୟାୟନୀ, ସପ୍ତମୀରେ କାଳରାତ୍ରି, ଅଷ୍ଟମୀରେ ମହାଗୌରୀ, ନବମୀରେ ସିଦ୍ଧିଦାତ୍ରୀ ଓ ଦଶମୀରେ ଜୟଦୁର୍ଗା ରୂପରେ ମା ପୂଜା ପାଇବେ। ଏହି 9 ଦିନ ହୋମଯଜ୍ଞ ଓ ଚଣ୍ଡୀପାଠ କରାଯିବ। ରବିବାର ସନ୍ଧ୍ୟାରେ ଅଧିଷ୍ଠାତ୍ରୀ ଦେବୀଙ୍କ ଦର୍ଶନ କରିବାକୁ ଶ୍ରଦ୍ଧାଳୁ ଭିଡ଼ ଜମିଥିବା ବେଳେ ଜନଗହଳିରେ ସହର ଚଳଚଞ୍ଚଳ ହୋଇଉଠିଛି। ଚଳିତ ବର୍ଷ ମା ଭଣ୍ଡାରଘରଣୀ ପୂଜା କମିଟିର 25 ବର୍ଷ ପୂର୍ତ୍ତି ହୋଇଥିବାରୁ କମିଟି ପକ୍ଷରୁ ଆଡମ୍ବରରେ ପୂଜା ପାଳନ ପାଇଁ ପ୍ରାୟ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ନିଷ୍ପତ୍ତି ହୋଇଛି। ଅର୍କେଷ୍ଟ୍ରା କାର୍ଯ୍ୟକ୍ରମରେ କଟକ ଓ ବଲାଙ୍ଗୀର ପ୍ରତିଷ୍ଠିତ କଳାକାରମାନଙ୍କୁ ଆମନ୍ତ୍ରଣ କରାଯାଇଛି। ବିଜୟ ଦଶମୀ ଦିନ ଲାଖବିନ୍ଧା କାର୍ଯ୍ୟକ୍ରମ ଧୁମଧାମରେ ପାଳନ କରିବାକୁ ପ୍ରସ୍ତୁତି ଚାଲିଥିବା କମିଟି ପକ୍ଷରୁ ସୂଚନା ଦିଆଯାଇଛି।